ନମସ୍କାର, ମୁଁ ସୁଶାନ୍ତ କୁମାର ମହାକୁଡ଼ ସାଲିଆ ସାହି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଏକ ବିଶିଷ୍ଟ ବ୍ୟକ୍ତି, ଯିଏକି ସାନ୍ତାଳୀ ବ୍ଲଗର ଲବ ହାଁସଦା, ସେ ସାରା ୱାର୍ଲଡ଼ ବୁଲି ଆସିଛନ୍ତି। ସାନ୍ତାଳୀମାନଙ୍କର କଥା, ଇତିହାସ ବିଷୟରେ ଆଜି ତାଙ୍କୁ ପଚାରି ବୁଝିବା। ଆସନ୍ତୁ ତାଙ୍କୁ ଭେଟିବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଲା ଲବ ହାଁସଦା। ଆଉ ମୁଁ ଆକ୍ଚୁଆଲି ଆମ ଘର ତ ଭଦ୍ରକ ଆଉ ମୟୂରଭଞ୍ଜରେ ବି ଗୋଟେ ଘର ଅଛି। ଆଉ ଭୁବନେଶ୍ୱର ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ମୁଁ ଏଇଠି ବହୁତ ଥର ବୁଲିବା ପାଇଁ ଆସିଛି। ଯେତେବେଳେ ବି ଏଠି କିଛି ସାନ୍ତାଳମାନଙ୍କର ଫେଷ୍ଟିଭାଲ୍ ହୁଏ ୟା ବାହା ବଙ୍ଗା କହିପାରନ୍ତି, ବହୁତ ଟାଇମ୍ରେ ଆସେ ଏଠି, ମୋତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ଆଜି ବାହାରରେ ଥିଲି, ଆଫ୍ରିକାରେ ଆସିକି ପହଞ୍ଚିଲି। ପହଞ୍ଚିବା ସଙ୍ଗେ ସଙ୍ଗେ ଆସିକି ଶୁଣିଲି ଯେ ଏମିତି ଏମିତି ଏଇ ଯେଉଁ
ଏଇଟା ଆଜ୍ଞା ସରକାର ଜବରଦସ୍ତ ଆଦିବାସୀ ଲୋକମାନଙ୍କର ଘର ଭାଙ୍ଗି ଦେଉଛି, ଆପଣ ଏ ବିଷୟରେ
ସେଇଟା ଯେତେବେଳେ ଶୁଣିଲି ମୁଁ, ତ ମୁଁ ଆସିକି ଦେଖିଲି ଯେ ହଁ ସତରେ। ତାପରେ ଏଠି ମ୍ୟାପ୍କୁ ବି କମ୍ପେୟାର କରିକି ଦେଖିଲି, ଯେଉଁଗୁଡ଼ା 2010ରେ ତାଙ୍କର ପ୍ଲାନ୍ ଥିଲା, ଖଡ଼ଗପୁରର କିଏ ଜଣେ ପ୍ଲାନ୍ କରିଥିଲେ। ତାପରେ ସେଇଟାକୁ ଚେଞ୍ଜ କରିକି ପଲିଟିକାଲି ବୋଧେ ସେଇଟାକୁ ଚେଞ୍ଜ କରିକି ସେ ଘର ଭାଙ୍ଗିବା ପାଇଁ ହିଁ ସେ ବୋଲେଇକି ନେଉଛନ୍ତି, ଟର୍ନ କରିକି ନେଉଛନ୍ତି, ଯେଉଁଟାକି ବହୁତ ରୋଡ଼ଟା ବହୁତ ରୋଡ଼ ତ ସିଧା ରାସ୍ତା ଅଛି, ଫାଙ୍କା ବି ଅଛି, ସେପଟେ ବି ଜଙ୍ଗଲ ଜମି ଅଛି, ସେପଟେ ଘର ନାହିଁ, ତ ସେପଟେ ବି ସେମାନେ କରିପାରିଥାନ୍ତେ। କିନ୍ତୁ ସେମାନେ ଯେଉଁପଟେ ରୋଡ଼ ବନାଉଛି, ଲେଫ୍ଟ ସାଇଡ଼୍ରେ ଟର୍ନ କରିକି କିଛି ଏରିଆ ଭାଙ୍ଗିକି ସେମାନେ ରାସ୍ତା କରୁଛନ୍ତି। ତ ତା ପଛର କ'ଣ ରିଜନ୍ ମୁଁ ସେଇଟା ତ କହିପାରିବିନି। କିନ୍ତୁ ଜାଣିଛନ୍ତି ଆଜିକାଲି ତ ଭୁବନେଶ୍ୱର ମଝିରେ ମାନେ ଜାଗା ଜମି ଏସବୁ ମାନେ ଭିତରେ ବିଜନେସ୍ ଆଉ ପଲିଟିକ୍ସର ବହୁତ ସାରା ଲୋକଙ୍କର ହାତ ଥାଏ। ତ ଆପଣ ଯେଉଁ ଲୋକମାନେ ଏଠି ଦେଖୁଛନ୍ତି, ସେମାନଙ୍କର କିଛି ଶେଷ କିଛି ଏକ୍ସପେକ୍ଟେସନ୍ ନାହିଁ। ଏଠି ଛୋଟ ଛୋଟ ଘର ଥାଏ ଯେଉଁଠି ସକାଳୁ
ଆପଣ ଏ ଭାଇମାନଙ୍କ ପାଇଁ ସରକାର ପାଖରେ ଏ କଥା ଉଠେଇବେ?
ହଁ, ସେଇଟା ହିଁ ମୁଁ କହୁଛି, ସରକାରକୁ ହିଁ କହୁଛି କି ଏମାନଙ୍କର ଛୋଟ ଛୋଟ ଏଠି ଘର ଥାଏ, ସେମାନେ କାମ କରନ୍ତି ଆଉ ଯାଇକି ସେଥିରେ ଘରେ ରୁହନ୍ତି। ଟିକେ ମାନେ ଆଟଲିଷ୍ଟ ଗୋଟେ ଘର ଦରକାର ତ ସମସ୍ତଙ୍କୁ। ଆଉ ଏଠି ଆପଣ ଜାଣିଥିବେ, ଏଠି ଯେଉଁ ସାହି ଅଛି, ଏଠି କେତେ ବଡ଼ ବଡ଼ ଘର ଥାଏ ବହୁତ।
କିନ୍ତୁ ଆପଣ ତ ୱାର୍ଲଡ ସାରା ବୁଲିଛନ୍ତି, ଦେଖିଛନ୍ତି, ଆଦିବାସୀମାନଙ୍କର ଗୋଟେ ଆକ୍ଟ ଅଛି। ସେ ଆକ୍ଟ ଏଠି କାର୍ଯ୍ୟକାରୀ ହେଇଛି କି ନାହିଁ?
ଏଠି ତ କିଛି ହେଇନି। କାହିଁକି ନା ଆପଣ ଦେଖିବେ, କିଛି ଜାଗାରେ ଦେଖିବେ, ବାରିପଦାରେ ଆପଣ ଧର ରହିଯିବେ କିଛି ବର୍ଷ, କେଉଁ ଜାଗା ଯେଉଁ ଜଙ୍ଗଲ ଜମି ଥାଏ ବି, ସେଠି ଧର ଆପଣ 20ରୁ 25 ବର୍ଷ, 30 ବର୍ଷ ରହିଲେ, ସେଠି ଆପଣ ଧର ଘର କରୁଛନ୍ତି, ସେଠୁ ଆପଣ କେହି ବି ହଟେଇ ପାରିବେନି। ସେଠି ଆପଣ ପଟ୍ଟା ବି କାଢ଼ିପାରିବେ, ସବୁ ଜିନିଷ ଅଛି କି ସେମିତି ହେଇଥାଏ। ଆଉ ଏଠି 50 ବର୍ଷ ହେଲାଣି ଲୋକ ରହିଲେଣି, ନା ଏଙ୍କକୁ ନା ଡେଭଲପମେଣ୍ଟ ତ କିଛି କରିନାହାନ୍ତି। ଯେଉଁ ଭଳିଆ ଥିଲା ସେଇଭଳିଆ, ନିଜେ ଯାହା ଖଟୁଛନ୍ତି, ନିଜେ ଯାହା କରୁଛନ୍ତି ସେଥିରେ ଅଛି। ତ ଗଭର୍ଣ୍ଣମେଣ୍ଟ ଡେଭଲପ୍ ପାଇଁ ତ କିଛି ଚେଷ୍ଟା କରୁନି, ବଟ୍ ଉଲ୍ଟା ତାଙ୍କୁ ସେଠୁ ତଡ଼ି ଦିଆହେଉଛି। ତ
ଆପଣ ଏମାନଙ୍କର ହକ୍ ପାଇଁ, ଅଧିକାର ପାଇଁ ଲଢ଼େଇ କରିବେ?
ନିହାତି, ଯେତେବେଳେ ବି ମୁଁ ଚାନ୍ସ ପାଇବି ମୁଁ ନିହାତି ଆସିବି। ଆଉ ଆଜି ବି ସେଥିପାଇଁ ହିଁ ଆସିଛି। ଆଉ କାହିଁକିନା ମୁଁ କେଉଁ ପଲିଟିକାଲ କନେକ୍ଟେଡ଼ ନୁହଁ, ମୁଁ ଜଣେ ଟ୍ରାଇବାଲ୍ ଲୋକ, ସେଥିପାଇଁ ମୁଁ ଟ୍ରାଇବାଲ୍ ଲୋକମାନଙ୍କୁ ସପୋର୍ଟ କରୁଛି। ଆଉ ତାଠାରୁ ମୋତେ ବହୁତ ଖୁସି ଲାଗିଲା ଏଠି ଆଜି ଆସିକି ଯେ ଯେଉଁ ଆଦିବାସୀ ଲୋକ ଅଛନ୍ତି, ତାଙ୍କ ସହିତ ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି, ସେମାନେ ମିଶିକି ଏ ଜିନିଷକୁ ଲଢ଼ୁଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେତିକି ବି ଏଠିକାର ବାସିନ୍ଦା ଅଛନ୍ତି, ତମ ଘର, ତମର ଧର ସେଇ ରୋଡ଼ରେ ଘର ଆସୁଛି ନ ଆସୁଛି, ତମ ଘର ଭଙ୍ଗା ହେଉଛି ନ ଆସୁଛି, ସେଇଟା ପାଇଁ ନୁହଁ। ତମେ ଆଟଲିଷ୍ଟ ତମେ ଧର ଏଇ ସାହିର ଲୋକ, ତମେ ଆସ, ଏଇ ସାହିର ନ ହେଲେ ବି ତମେ ଆସିକି ଏଠି ସପୋର୍ଟ କର। କି ତମେ ଧର ଆଜି ଭାବିବ ନା ମୁଁ ତ ତାଙ୍କ ରୋଡ଼ ଯେଉଁ ବାଟେ ଯାଇଛି ତା ଘର ଭାଙ୍ଗୁଛି, ମୁଁ କାହିଁକି ଯିବି? ତାହେଲେ ଆପଣ ଘର ମେ ବି କାଲି ତମ ଘର ଭାଙ୍ଗିବ, ତମ ଘର ଭାଙ୍ଗିଲା ବେଳେ କେହି ଆସିବେନି। ୟା ତମେ କେଉଁ ପ୍ରୋବ୍ଲେମ୍ରେ ଥିବ। ତ ସମସ୍ତଙ୍କ ପ୍ରୋବ୍ଲେମ୍ରେ ସମସ୍ତେ ସାଥ ଦେବା, ଅସୁବିଧା ସୁବିଧାରେ ସମସ୍ତେ ସାଥ ଦେବା, ସେଇଟା ହିଁ ମଣିଷ ପଣିଆ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଠି ମାଉସୀମାନେ ଅଛନ୍ତି, ମଉସାମାନେ ଅଛନ୍ତି, ଆଉ ଯେତିକି ୟଙ୍ଗ ଜେନେରେସନ୍ ଲୋକ ଅଛ, ତମେ ବି ଆସିକି ଏଠି ଧାରଣାରେ ବସ, ଲଢ଼େଇ କର। ଆଉ ଏ ଦେଶରେ ମୂଳରୁ ହିଁ ଲଢ଼େଇ କରିକି ଆମ ହକ୍ ଜିତିଛେ, ଏଠି ବିନା ଲଢ଼େଇରେ ହୁଏନି। ସେ ବିଦେଶୀ ଲୋକ ହୁଅନ୍ତୁ ୟା ଆମ ରାଜ୍ୟର ସରକାର ହଉ, ସମସ୍ତଙ୍କୁ ଲଢ଼ତେ ପଡ଼ିବ।
ଆଜି ଯାହା ଶୁଣିଲେ ସାନ୍ତାଳୀ ବ୍ଲଗର ଲବ ହାଁସଦାଙ୍କ ପାଖରୁ, ଏ ଧାରଣାକୁ ସମ୍ପୂର୍ଣ୍ଣ ବଞ୍ଚାଇ ରଖିବା ପାଇଁ, ଆଦିବାସୀଙ୍କୁ ତାଙ୍କର ଜମି ପଟ୍ଟା ଦେବା ପାଇଁ, ତାଙ୍କର ହକ୍ ଦେବା ପାଇଁ ଆପଣ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।